ଯେତେବେଳେ ଜନ୍ମ ହେଲା ହସ୍ପିଟାଲ ହେଲା, ପେପର ଢାକିକି ତ ମୁହଁକୁ ଚାହୁଁନଥିଲେ ହେଲା।
ଏଇଟା କହୁଛନ୍ତି ଛୋଟ ବାପା, ଛୋଟ ବାପା, ବଡ ବାପା, ବାପା ହେଇଛ ନା ଆଉ କିସ ହେଇଛ?
ଭିଡିଓ କରନି। ଇୟରବଡ ଖସିଗଲା।
ଏ ମା, ଖସିଗଲା ତାର କିସ ଗୋଟେ ହେଟା।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ତ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ, ଖୁସିରେ ଆଉ ବିନ୍ଦାସରେ ରହିଛୁ। ଆଉ ଲିଟି ପୁରା କାନ୍ଦିଲାଣି। ତ ଆଜିର ବ୍ଲଗ୍ଟି ଲିଟି ପଳେଇଯିବ ଏବେ ହଷ୍ଟେଲ। ଆଜି ମାନେ ଆଜିଠୁ ପଳେଇଯିବ ହଷ୍ଟେଲ, ଆଉ ଏବେ ଜମା ଦେଖା ହେବନି। ବ୍ଲଗ୍ରେ ବି ଆପଣମାନେ ଲିଟିକି ଦେଖିପାରିବେନି। ତ ଆଜି ତାର ଲାଷ୍ଟ ବ୍ଲଗ୍ର ଏଣ୍ଡ ପାର୍ଟ ତାର ଆଜି। ତ ଏବେ ସିଏ ବାହାରିଲାଣି, ବାହାରିଲାଣି ମାନେ ସବୁ ସଜାସଜା କଲାଣି, କ'ଣ ସବୁ ନେଉଛୁ କ'ଣ ନାହିଁ, ତ ଆପଣଙ୍କ ପାଖରେ ସବୁ ସେୟାର ହେବ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଲିଟି ଏବେ ହଷ୍ଟେଲ ପଳେଇଲା ପର୍ଯ୍ୟନ୍ତ ଆପଣଙ୍କୁ ଏଇ ବ୍ଲଗ୍ରେ ସେୟାର ହେବ। ତାପରେ କାଲିଠୁ ଆଉ ଲିଟି ଭିଡ଼ିଓରେ ଆସିବନି, ପୁଣି ଦେଢ଼ ମାସ 2 ମାସ ପରେ ଭିଡ଼ିଓରେ ସେ ଆସିବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ସକାଳୁ ଗାଜର ଜୁସ୍, ମାନେ ଗାଜର, ବିଟ୍ ଆଉ ମାନେ କ'ଣ କୁହନ୍ତି, ପୁଦିନା ପତ୍ର, ବିଟ୍ ଲୁଣ, ଖେଜୁର କୋଳି ଏସବୁ ପଡ଼ିକି ଜୁସ୍ ହେଇଛି। ସମସ୍ତେ ସକାଳୁ ଆମର ଜୁସ୍ ଖାଇ ମାନେ ଖାଇବେ, ଅଧେ ଖାଇଲେଣି, ଅଧେ ଖାଇନାହାନ୍ତି, ଚିପୁଡ଼ା ହେଇକି ଅଧେ ରହିଛି, ମାନେ ରସ କଡ଼ା ହେଇକି। ଆଉ ଏପଟେ ଆମର ଲିଟି ଯିବ ବୋଲି ଆଉ ତା ପାଇଁ ସବୁ ବ୍ୟାଗ୍ ପତ୍ର ସଜ ହେଲାଣି। ମାନେ ସଜ ମାନେ ଏଠି ମୁଢ଼ି ଡବା, ଦୁଇଟା ମୁଢ଼ି ଡବା ଯାଇଛି। ଆଉ ଆ ଭିତରେ କିସ ଅଛି ଲିଟି, ଦେଖିବା ନା?
ଆଗେ ଭୁଜା ଡବା ଗୁଡ଼ା ବସିକିନି ମୁଁ ଉପରେ ଖୋଲିଦେଲୁ।
ଭୁଜା ଡବା ଅଛି, ତାପରେ ଆ ଭିତରେ ଅଛି ନାସ୍ତା। ଏଇଟା ମିକ୍ସଚର, ମାନେ ସିଏ ଖୋଲା ନାସ୍ତା ଆଉ ଖୋଲା ମିକ୍ସଚର ନେଇକି ଗଲା, କାହିଁକିନା ସେଟା ବହୁତ ଟେଷ୍ଟ ଲାଗୁଛି। ଆମ ଏଇ ଫୁଲାଡ଼ି ଛକରେ ଗୋଟେ ଦୋକାନରେ ସେ ଭାଇ ବିକ୍ରି କରନ୍ତି, ଏତେ ବିକ୍ରି ତାଙ୍କ ପାଖରେ, ମାନେ ସବୁଦିନ ସେ ବୁରା ଗୁଡ଼ା ସରିଯାଉଛି। ସେ ନିଜେ ହିଁ କହୁଥିଲେ, ସବୁଦିନ ବୁରା ସରିଯାଉଛି, ପୁଣି ସେ ଆଣୁଛନ୍ତି। ଆଉ ମିକ୍ସଚରଟା ସିଏ ହାତରେ ଚାଖିକି ହିଁ ଦେବେ।
ହଁ, କହିଲେ ଖାଇକି ମୋ ପେଟ ପୁରିଗଲା ଏତେ।
ଆଉ ତାପରେ ଏଠି ଆଉ କିସ ନେଇଛି ଦେଖିବା। ଏ ଗୋଟେ କିସ ଆଇଟମ୍ ନେଇଛି, ଇଏ କିସ ଲୋ? ଛୋଟିଆ ଛୁଆର କୁରକୁରି ନେଇଛୁ। କାଣା କିସ ନେଇଛି ତା ଭିତରେ ଦେଖାଯାଉ। କୁରକୁରି, ତାପରେ ଏଇଟା କ୍ରିମ୍ ବିସ୍କୁଟ, ସର୍ଫ ପ୍ୟାକେଟ୍।
କ୍ରିମ୍ ବିସ୍କୁଟ ନେଇ, ସାଦା ବିସ୍କୁଟ।
ଓହୋ, ବଟର ବିସ୍କୁଟ ଏଇଟା କ୍ରିମ୍ ନା, ଏଇଟା ବି ସାଦା ବିସ୍କୁଟ। ବାବା, ଇଏ କି ପ୍ୟାକେଟ୍ର ବିସ୍କୁଟ ଲୋ? କୁରକୁରି ମେଞ୍ଚେ ନେଇଛି, ପାଠ ପଢ଼ି ଦେଉଛୁ, ଖାଇ ଦେଉଛୁ। ଏଇଟା କିସ? ଦେଖନ୍ତୁ, ଏମାନେ ଖାଉଛନ୍ତି ବୋଲି ଦୁଇଟା ହାଣି ଆସିକି ଛିଡ଼ା ହେଇଛନ୍ତି।
ସେଇବାର ଧାଇଁକି ଆଇଲା ମାଇଲା ଗୋଟେ ପୂଜା।
ସତ କି? ସତ କି?
ଏପଟେ ଲିଟି ବି ବସିଗଲାଣି ଖାଇବା ପାଇଁ। ତାର ଅଛି ପୁରୀ, ଆଳୁଦମ, ମଟର ବୁଟ ଝୋଳ, ରସା, ଚାହା।
ହଗିବୁ ଆଣିଛୁ ନା ଖାଲି ହଷ୍ଟେଲ ଯାଇକି? ଏନ୍ତେ ଏନ୍ତେ ବିସ୍କୁଟ ନାହିଁ ଆମର।
ସମସ୍ତେ ଛୁଟିଆ।
ତିଳ ଅଛି, ଖାଇବୁ ନା? ଆମ ତିଳ ଅଛି। ଚଡ଼ା ଚଡ଼ା ଆମର ଅଛି, ଚଡ଼ା ଚଡ଼ା ଅଛି। ନା, ଆମର ଚଡ଼ା ଅଛି, ତାଙ୍କର ତାଳୁ ଅଛି।
ଓହୋ, ଚୁଡ଼ା ନା?
ତାଳୁ ଅଛି, ତାଙ୍କର ଚଡ଼ା ଅଛି, ଖାଇବୁ କି?
ନା, ଛତୁଆ ଗେଳୁଆ।
ମୁଁ ଗୋଟେ ତମ ଗିଫ୍ଟ ଆଣିଛି, I love my India.
କାଲି ଯାଇପାରିଲୁନି।
ମାନେ କଳି। Bye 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 bye.
15 ଦିନ ପରେ ପରୀକ୍ଷା।
ଆଉ 15 ଦିନ ପରେ +2 ଶେଷ, ଗ୍ରାଜୁଏସନ୍ ଆରମ୍ଭ।
ଆର
+2 ଶେଷ, ୟାର ମେଟ୍ରିକ ଆରମ୍ଭ। କିସ ହବ ଏବେ ଇଏ ମେଟ୍ରିକ ପରୀକ୍ଷାର? ଖାଲି ଯିବ, ପେନ୍ ସିଏ ଧରିବନି, ପେନ୍ ଆକୁ ଧରିବ। ହଁ ନା ଡୁଡୁ? ପେନ୍ ଆକୁ ଜାବୁଡ଼ିକି ଧରିବ, ଏତେ ସ୍ପିଡ଼ର ପେନ୍ ଯିବ। ଇଏ ଆଉ ପେନ୍କୁ ଧରିବନି, ଛାଡ଼ିଦେବ, ଏତେ ସ୍ପିଡ଼ରେ ଯିବ ନା। ମା, ମେଟ୍ରିକ ପରୀକ୍ଷା ଆରମ୍ଭ ହେଇଛି, ତୋତେ ଲଜ୍ଜା ଅଛି ନା ସରମ ଅଛି ନା? ଦୁବ ଘାସ ନେଇଯା, ମରିବୁ।
ଦୁବ ଘାସ ମୋ ବେକ ପାଇଁ ଉପଯୁକ୍ତ ନୁହଁ।
ଲିଟି ଯାଉଛୁ ହଷ୍ଟେଲ, କିନ୍ତୁ ତା ବାପା ମାନେ ମେକଅପ୍ ନେଉଛନ୍ତି। ସିଏ ତ ଯେ ହଷ୍ଟେଲ ଯିବ, ତାର ଯେତିକି ସଜ ନାହିଁ, ତମେ ତ ସବୁ ଦୁନିଆ ସଜ କାଢ଼ିଲଇ। ଆଉ ବେନିୟନ ଏଟା କାଟିଥିଲି ନା, ପ୍ୟାଣ୍ଟ ବେନିୟନ ମୋ ସେଇ ଚଡ଼ିଦାର କହିଲାନି, ମୋ ଗେଞ୍ଜି କମିଗଲା, ଆଉ 2 ଡଜନ ଗେଞ୍ଜି ଆଣିମି। ତମେ ତ ଦୁନିଆ ସଜ କାଢୁଛ, ସିଏ କିସ ସଜ କାଢିବ? ତ ଗୋଟେ କଥା କହିମି ଆଜି, ଗୋଟେ ବହୁତ ବଡ଼ କଥା, ମାନେ ଯେଟା ତା ବାପା କହିନାହାନ୍ତି, ଆଜି ମୁଁ କହୁଛୁ। ଆମ ଲିଟି ହଷ୍ଟେଲ ଯାଉଛୁ, ତା ବାପା ମନଟା ମୋର ଦୁଃଖ ଦେଖ। ମାନେ ତା ବାପା ସବୁବେଳେ କୁହନ୍ତି, ଯେବେଠୁ ଲିଟି ଜନ୍ମ ହେଇଛି ତା ବାପାର ଅଭାବ ଦୂର ହେଇଛି। ଆମ ଲିଟିଟା ଭାରି ଲକ୍ଷ୍ମୀ ମତେଟା, ହଁ ନା?
ତା ଭିତରେ ବି କର୍ମ କରିବା ଦରକାର ନା, ଖାଲି ଜଣେ ଜନ୍ମ ହେଲେ ତ ହେବନି। କିନ୍ତୁ ସେଇଟା ମାନେ ଆମ ଶାସ୍ତ୍ରରେ ଲେଖା ଅଛି, ଆଉ ସେ ବେଳେବେଳେ ବି ସତ ହେଇଯାଏ କିଛି କିଛି କଥା।
ମାନେ ଲିଟି ଜନ୍ମ ହେବା ପୂର୍ବରୁ ବହୁତ ମାନେ ଅଭାବ ଅନାଟନ, ମାନେ ସେତେବେଳେ କହିହେବନି ସେ ଦୁଃଖ। ତାପରେ ଯେବେଠୁ ଲିଟି ଆମର ଜନ୍ମ ହେଲା, ଧୀରେ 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 2 ଟଙ୍କା 2 ଟଙ୍କାରୁ ନା ଆଗେ ଟଙ୍କାଟେ, ତାପରେ 2 ଟଙ୍କା, ତାପରେ 3 ଟଙ୍କା, ତାପରେ 5 ଟଙ୍କା, ତାପରେ ଏମିତି ଚାଲିଛି। ତ ସେଇଦିନଠୁ ତା ବାପା ସବୁଦିନେ କୁହନ୍ତି, ଯେବେଠୁ ମୋର ଲିଟି ଜନ୍ମ ହେଇଛି ସେବେଠୁ ମୋର ଅଭାବ ଟିକେ ଦୂର ହେଇଛି। କିନ୍ତୁ ଆଉ ଗୋଟେ କଥା କୁହନ୍ତି ଯେ ଲିଟିକି ମୁଁ କେବେ ଜୀବନ ବାହା ଦେବିନି, ସବୁବେଳେ ମୋ ପାଖରେ ରହିବ, କାହିଁକିନା ଲିଟି ଯଦି ବାହା ଦେବି ମୋ ସବୁ ଧନ ସମ୍ପତ୍ତି ପଳେଇଯିବ, ଲକ୍ଷ୍ମୀ ଛଡ଼ା ହେଇଯିବ।
ମାନେ ମୁଁ ଜନ୍ମ ହେଲି ପେପର ଢାଙ୍କି ଦେଇଛନ୍ତି ମୁହଁରେ ନଜର ହେଲା।
ହଁ, ସତ କଥା। କିନ୍ତୁ ଏଇଟା ଯେତେବେଳେ ଜନ୍ମ ହେଲା ହସ୍ପିଟାଲ ହେଲା, ପେପର ଢାକିକି ତ ମୁହଁକୁ ଚାହୁଁନଥିଲେ ହେଲା।
ଏଇନା କହୁଛନ୍ତି ଛୋଟ ବାପା, ଛୋଟ ବାପା, ବଡ ବାପା, ବାପା ହେଇଛ ନା ଆଉ କିସ ହେଇଛ?
କିନ୍ତୁ ଆଜି ଦିଟା ଛୁଆର ବାପା ହେଇଗଲେ। ତ ଆଗରୁ ଗୋଟେ ଛୁଆର ନାଇଁ।
ମନ ଯେତେବେଳେ ହେଲା ଦୌଡ଼ି ଦୌଡ଼ି ମୋ ଛୁଆ ଲୋ ଛୁଆ ଲୋ ଦୌଡ଼ି ଦୌଡ଼ି ଗଲେ। ମୋ ବେଳେ ଢାଙ୍କି ଦଉଛନ୍ତି।
ସେ ଏରକ ଯାଇଥିଲେ ନା ବକତ ଭଳିଆ ଯାଇଥିଲେ, କେରକ ନା କେରକ ଯାଇଥିଲେ। ସେଥିପାଇଁ ସେ କହୁଛନ୍ତି ସବୁବେଳେ ମୋର ପାଖରେ ରଖିମି ବାବା, ଜମା ଦେମିନି, ଲକ୍ଷ୍ମୀକା ପଳେଇବ ସବୁ। କି ଲକ୍ଷ୍ମୀ ଲୋ ତୁ?
ଚୁନୁ ତ ଆମ ତ ବୁଢା।
କି ଲକ୍ଷ୍ମୀ ଲୋ ତୁ, ଲକ୍ଷ୍ମୀ ଛାଟା?
ମୁଁ ଦୁର୍ଗା, ସେ ସିଂହ ମୋ ବାହାର ସିଏ।
ଓହୋ, ତୁ ଦୁର୍ଗା, ଏ ସିଏ ଦୁର୍ଗା ହେଲା। କାଁ ଗଲ ତମେ ପୁରା ସିଂହ। ଆଉ
ମନେ ପକେଇଲା।
କେହି ବେଳେ ଫେଲ ବୋଲି ଆଣିତେ ମନେ ପକେଇଲାନି। ସେ କୁରକୁରା କି ଧର ପ୍ୟାକେଟ ଭିତରେ ଚିରିକି ମାରିନେ ବଢିଆ ଦେଖା।
ଏଇଟା ସବୁଠୁ ବଢିଆ ଗୁଲାବେରୀ, 10 ଟଙ୍କା ଦାମ ଅଛି ନା।
ଏଇଠି ଥିଲା ଟିକେ, ହେଇ ଖୋଳଟାର ଏଇଟା ଆଡଜଷ୍ଟ ହେଇଯିବ ଆଜି। ନିଅ, କେଇଠି ପଳେଇଲା ତ? 5 ଟଙ୍କିଆ ମେକଅପ୍ର ପୁରା ଫୁଲ୍।
ଆଉ 10 ଟଙ୍କା ଜିନିଷ, ମୁଁ ଏତେ ବଡ଼ ଝିଅ କି 10 ଟଙ୍କା ଜିନିଷ ଲଗାଉଛୁ, ସେ ହେଇପାରିବନି, ବୁଢା ପଡ଼ିଗଲା।
ନା, ମୁଁ ତ ଲିଟି ଆମର ହଷ୍ଟେଲ ପଳେଇବ, ସେଥିପାଇଁ ଭାଇ ଭଉଣୀମାନଙ୍କ ସହ ସବୁ ଦେଖା କରିକି ଯାଉଛୁ। ରାଜ ଭାଇ ସାଙ୍ଗରେ ଟିକେ ଭଲକି ଦେଖା କରିଦେ। ରାଜ ଭାଇ।
ରାଜ ଫଲ ସବୁ ବୁଡି ହେଇଛି।
ଡୁଙ୍ଗୁରି ଆଖିରେ ଚାଁ।
ଭଲକି ଦେଖା କରିଦେ, କହୁଛୁ ଡୁମୁରି ଆଖିରେ ଚାହା।
हॉस्टल जाके पाठ पढ़ेगा चचा, अच्छा से पाठ पढ़ेगा।
ଦେଖ, ତୋ କଥା ମାନିକି ଯିମି ମୁଁ ହଷ୍ଟେଲ, ପାଠ ପଢିବି। ମୁଁ ଆଇଲା ବେଳକୁ ଭାଉଜକୁ ନେଇ ଆସିଥିବି।
काम करते पड़िबନି, ऐसा ରହିଯିବ।
ଭାଉଜ ଗୋଟେ ପଖାଳ ବେଳ ଆଣିଦଉନ, ମତେ ମାଜି ଦେ ଟିକେ, ମାଜି ଦିଅ।
ସେ କହିବ ଏଇ ଆଣ ପଖାଳ ବଡା। ମତେ କହିଦଉଛୁ।
ऐसा नहीं होवे, ऐसा नहीं होवे चचा, खोजना पड़ेगा आपको।
ନୂଆ ବୁଲେଟ ଆଣିଲୁ, ଆଇଫୋନ ଆଣିବୁ ଆଉ ଫିଟଫାଟ ହେଇ ଯାଉଛୁ, ଖୋଜିତେ ପଡିବ, ଦୌଡ଼ି ଦୌଡ଼ି ଏବେ ଶୁଙ୍ଗି ଶୁଙ୍ଗି ରହିଯାଇଛି ଲୋ।
खुशबू।
ଦେଖ ଆମ ରାଜର ମେକଅପ୍ ପ୍ରଡକ୍ଟ।
ତାର ଏକଲା ଦେଖ କେତେ।
ମା, କିସ ସବୁ ଲୋ ଗୋଲାପ ଫୋଲାପ ସବୁ ଅଛି ତମର, ଷ୍ଟ୍ରବେରୀ।
ଭର୍ତ୍ତି। ମାନେ ଆର କିଛି ନାହିଁ, ଆର ଟିକେ ମେଲା ଖାଲି କିଛି ନାହିଁ, ପରୁ ମରୁ ଉଡୁଛୁ।
ଦେଖିତେ ବି ଘୃଣା ଲାଗୁଛି। ୟାର ସବୁ କ୍ୱାଲିଟି।
ବୋଇଲେ ତା ଡ୍ରେସ ତାକୁ ଦେଖୁଛୁ ନା, ସେଇଟା ଖାଲି ଟ୍ରେଲର, ଭିତରେ ଗଡରେଜ ତ ଭର୍ତ୍ତି।
ଫିଲ୍ମ ଏଇଠି ଅଛି।
ଆଉ ତଳେ ଦେଖୁଛୁ ନା?
ଏଇଗା ମା ଝିଅର ଏଇ ପକା ହେଇଛି, ଏଇ ନସ୍ତା ଭଳିଆ ପକା ହେଇଛି। ଏ, ଛି।
କବାଡ଼ିଆ ଚଚା।
ଡେଲି ଲୋକ ଆମର ତେଲ ଭାଜି ଦରକାର, ଦେଖ ସକାଳେ ଝରି ପଡିଥିବ ନାଇଁ।
ସଫା ହେଇଗଲା, ଖାଲି କଞ୍ଚା ଲଙ୍କାଟା ଦୁଜୁବ ଭିତରେ, ଭଗବାନ।
और जा पाठ पढ़बे चचा हैं, अच्छा से याद करके।
ଯା ଭାବଟା ପଢୁଛୁ, ଯାଏ ଟିକେ ଖଲିସ ଫଲିସ ଫଳମୂଳ ନେଇ।
ଦେଖା ତୁ ତ 3 ଦିନ ଗଲୁ, 4 ଦିନ ବେଳକୁ ଘର ଧରିଗଲୁ। କିଏ ଜଣେ ଦେଖା କରତେ ଯିବ?
ପୁରା ମୁଁ ରାନ୍ଧିମି ତ ଗୁଡା ହାତ ତମ
ମୋ ମାର ଭିଡିଓ କରନି। ଇୟରବଡ ଖସିଗଲା।
ମା ଖସିଗଲା ତାର କିସ ଗୋଟେ, ହେଟା ଖସିଗଲା, ମର୍ଡର ହେଇଯିବ ପୁରା, ପୁରା ମର୍ଡର।
ହୀରା ବେଟେ।
ମା ଖେଳୁଛ, ମାରିଦେଲା ଏକାଥରେ ତ ମାଟାକୁ। ମା ଦେଖ, ଜନ୍ମ କରିଛ ତମେ ସେଇ ପୁଅକୁ, ତା ସହିତ ତମେ ମା ହେଇକି ପାରୁନ, ଲଜ୍ଜା ଅଛି। ମୁଁ ସନୁ ସାଙ୍ଗରେ କିନ୍ତୁ ପାରିଦିଏ, ସନୁ ସାଙ୍ଗରେ ମୁଁ ପାରିଦିଏ, କିନ୍ତୁ ଏଇଭଳିଆ ହେଲା ପରେ ସନୁ
ଆଉ ସାଇଡ କୋନି ପ୍ରସିଦ୍ଧ।
କିନ୍ତୁ ସନୁ ଯଦି ଏଇଭଳିଆ ଅବସ୍ଥା ହବ, ମୁଁ ଆଗୁଆ ଦୂରେଇକି ରହିଯିବି। ନା ମୋର ନାଗିମି, ନା ମୋର ଖେଞ୍ଚା, ମୋର ଚିମଟା ଖାଇମି।
ଚିମଡ଼ା ଏବେ ରଖିଦିନ 24 ଘଣ୍ଟା ଏକ୍ସପାରି ଅଛି।
24 ଘଣ୍ଟା କାଟିବ।
ହେଲା ମା ଅଣ୍ଡାଳି ବୁଲିଲା, ଆଉ ଗ୍ୟାସ ପୁରୀ ତ କହିବନି, ଚୁଲ ରାନ୍ଧିଦବ ଯା।
ଚୁଲି ମୋ ଦୁଃଖ ନାହିଁ, ମୁଁ ଚୁଲ ରାନ୍ଧିଯିବି।
ଚଲ, ଟାଇମ୍ ହେଇଗଲା।
ଗ୍ୟାସ ପୁରୀ ଗାଁ।
ଆଉ ଆହା, ଲିଟିଆ ଲିଟିଆ।
ଶ୍ୱଶୁର ରାଣ କହିଛି ଆଣିବୁ। ଏ ଲିଟି ଆସିଗଲା।
ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ଯାହା ଦେଖ ଭଜା, ଲେଟ୍ ହେଲାଣି। ଯା, ଗରମ ପାଣି ବସିଥିଲା, ଗାଧେଇବୁ ବୋଲି। ସେୟାର କର।
ହଉ, ତମେ ଯେତେ ଶୀଘ୍ର ପାରୁଛ ପଳେଇ ଆସ, ହେଲା।
ତ ଲିଟି ପୁରା ରେଡି ହେଇଗଲା ଯିବା ପାଇଁ। କାଇଁଟା?
ଜୁତାଟା ଛିଡ଼ି ଯାଇଛି, ଜଣେଇଦେମି ସେ ଜୁତା ଦେଖିବି।
ସ୍ୟାଣ୍ଡେଲଟା ତ। ତୁ ବାହାର କରି ତୁଳସୀ ଉପରେ ରଖ ଆଗେ। ତୁ ତୁଳସୀଟା ଉପରେ ରଖ, ଜୁହାର ହେଇଯା। ତ ଜେଜେକୁ ଦେଖା କରିବେ ବୋଲି କେତେ ବାଟରୁ ଡାକିଲା, କାଠ ପୋଳା ଗୋଟେ ପୁରା ନେଇଯାଇଥାନ୍ତି।
ତମେ ତ ବୁଢୀ ମା, ତମେ କାହା ସାଙ୍ଗରେ କଥା ହବ କି?
କାହାକୁ ଚଲା ଏପଟେ ଅଛନ୍ତି ବଡ଼ ମାକୁ ନା? ଲିସି, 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 ଆ ତ।
ଆଣୁଛି।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି।
ଚାଲ,
ତୋ ପାଖରେ ସାରା ଜୀବନ ରହିଲି ଋଣୀ। ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ତ ଲିଟି ଆମର ହଷ୍ଟେଲ ବାହାରିଗଲା। ତାପରେ ଆମେ ବସି ପଡ଼ିଛୁ ପଖାଳ ଖାଇବା ପାଇଁ। ଆଜି ଭାତ ଏକା ରୋଷେଇ ହେଇନାହିଁ। ପଖାଳ, ଆଳୁ ଚଟୁଣି, ବଡ଼ି ଚଟୁଣି, ଇଏ ସରି, କାକୁଡ଼ି ବିଲାତି ଦଳା। ତ ଆମେ ସମସ୍ତେ ପଖାଳ ଖାଇବୁ ଆଉ ସେମାନେ ବଡ଼ ଯାକ ସବୁ ଭାତ ଖାଇବେ। ଆମ ଘରେ ଆଜି ରୋଷେଇ ବନ୍ଦ। ଆଉ ସନୁ ଚୁନୁ ଆମର ଗୋଟେ ପାଖରେ ଖିଆ ଦିଆ ଥିଲା, ପଳେଇ ଯାଇଛନ୍ତି। ତ ଆମର ଏତିକି ଆଇଟମ୍। ଆଉ ଏପଟେ ଦେଖନ୍ତୁ, ଆମର ବଡ଼ ଯା ଆସିଗଲେଣି। ତାଙ୍କର ଫୁଲକୋବି ରସା, ପନିର, ଭାତ ଆଉ ଭଜା ଭଜି। ସମସ୍ତଙ୍କର ଆଇଟମ୍ରେ, ମାନେ ତରକାରୀ ଆଇଟମ୍ରେ ଆମର ପେଟ ପୁରି ଯାଉଛି, ଭାତ ପଖାଳ ଖାଇତେ ପଡ଼ୁନି। ସେଇଟା ଅଛି, ଚାଲନ୍ତୁ ଖାଇଦେବା, କାହିଁକିନା ଦୁଷ୍ଟି ହେଇଯିବ। ଆଉ ଏଇ ଦେଖିକି ଆଇଟମ୍ ସମ୍ଭାଳି ହେଉନି। ଚାଲନ୍ତୁ ଖାଇସାରେ କଥା ହେବା। ଫୁଲକୋବି ରସା, ଆଳୁ ଚଟୁଣି, ପନିର, ଏଇଟା ବିଲାତି ଆଉ କାକୁଡ଼ି ଚଟୁଣି, ଏଇଟା ବଡ଼ି ଚଟୁଣି, ଆମର ପଖାଳ, ମାଆଙ୍କର ପଖାଳ, ଏଇଟା ତାଙ୍କର ଭାତ। ଆଉ ଜଣଙ୍କର ଆସିନାହିଁ। ଆଉ ଗୋଟେ ବିଲେଇ, ବିଲେଇଟା ବି ଆମ ସାଙ୍ଗରେ ଖାଇବ, ସିଏ ବି ଆସୁଛୁ। ଆଉ ଗୋଟେ ଏଇଟା ସିମ ଆଳୁ ଭଜା। ଆମର ପଖାଳ ଖିଆଖୁଇ ସବୁ ସରିଗଲା। ଆଉ ସନୁ ଆମର ସ୍କୁଲରୁ ଆସି ଗାଧେଇ ପାଧେଇ ଯେଉଁ ଖାଇତେ ଯାଇଛି, ସେ ଆସିନାହିଁ, ସେ ଯାଇଛି ତାର ଖାଇବା ପାଇଁ। ତ ଲିଟି ମାନ ଥିନେ ଯେତେବେଳକୁ ଏଇ ଖଟ ଉପରେ କେତେ ଜିନିଷ ଜକା କରିକି ଯାଇଛି ଦେଖନ୍ତୁ। ଆଉ ମାନେ ଆମେ ପଖାଳ ଖାଇଲୁ, ସେ ପଖାଳ ଖାଏନି, ତା ଜୀବନରେ କେବେ ପଖାଳ ଖାଏନି। ତ ସେ ତା ପାଇଁ ଭାତ ରନ୍ଧା ହେଇଥାନ୍ତା, ଆଉ ସେଗୁଡ଼ା ସେ ସବୁ ଯାହା ବି ଦଳାଦଳି ଦେଇକି ଆମେ ଖାଇଲେ, ସେମିତି ସିଏ ଖାଏନି। ତ ସିଏ ଥିନେ ଭାତ ରାନ୍ଧିଥାନ୍ତେ, ଡାଲି ଟିକେ କରାହେଇଥାନ୍ତା। ତ ଏବେ ଗାଧେଇଲାନି ବି, ଛାନିଆ ମାନିଆ ହେଇକି ପଳେଇଲା, ଭଲସେ ଖାଇନି। ଯାଇକି ହଷ୍ଟେଲର ବି ତାକୁ ଭାତ ଦେବେ କି ନାହିଁ, ଗୋଟେ ହଇରାଣ ହେବ ଆଜି ଦିନ ସାରା ଖାଇବା ପାଇଁ। ଯାଇକି ପହଞ୍ଚି ସାରୁ, ତାପରେ କ'ଣ ହେଉଛି କ'ଣ ନାହିଁ। ମାନେ ଯେତେବେଳେ ଥିବ ଏଠି ଜଣା ପଡ଼େନି, ଯେତେବେଳେ ବାହାରିକି ପଳେଇଯାଏ ସେତେବେଳେ ମାଆ ମାନେ ଜାଣିପାରନ୍ତି। ବାପାମାନଙ୍କ ପାଖରୁ ମାଆ ମାନେ ବେଶୀ ମାନେ ଫିଲ୍ କରନ୍ତି ଯେ କ'ଣ ହେଲା, ଛୁଆଟା ଚାଲି ଯାଇଛି, ମାନେ ପହଞ୍ଚିଲା କି ନାହିଁ। ତ ହେଇ ଦେଖନ୍ତୁ, ଆମ ସନୁ ଆସିକି ପହଞ୍ଚିଗଲାଣି ଖାଇକି। ବାବା, ସବୁ ଖାଇଛୁ ନା? ଖାଇଛୁ ତ? ଚାଲ ଶୋଇପଡ଼ିବା ଚାଲ। ତ ସାଙ୍ଗମାନେ, ଆମେ ପଖାଳ ଖାଇ ଦେଇକି ଶୋଇପଡ଼ିଥିଲେ, ମୁହଁ ଦେଖିକି ଜାଣିପାରୁଥିବେ। ତ ପଖାଳ ଖିଆ ନିଦଟା ଜାଣିଥିବେ ବହୁତ ଜୋରସୋର ଆସେ। ତ ଆମେ ପଖାଳ ଖାଇଥିଲେ, ସନୁ ତାର କିନ୍ତୁ ଆମର ଏଠି ପଡ଼ୋଶୀରେ ଜଣେ ଖିଆ ଦିଆ ଥିଲା, ସନୁ ଆମର ସ୍ପେଶାଲ ଗେଷ୍ଟ ହେଇକି ଯାଇଥିଲା। ତ ପଖାଳ ଖାଇକି ଶୋଇ ଉଠିଲା ବେଳକୁ ତ ଆପଣମାନେ ଜାଣିଥିବେ ଯେମିତି ଘରର ଢେର ସାରା କାମ, କିନ୍ତୁ ସେ ଘରଟା ଏମିତି ଅସନା ହେଇକି ପଡ଼ିଛି, ମୋତେ ଭଲ ଲାଗୁନି ବାଗିବା ପାଇଁ ବି। ଲିଟି କଥା ମନେ ପଡ଼ୁଛୁ। ତାପରେ ଲିଟି ଯାଇକି ପହଞ୍ଚିଲା କଲେଜରେ। ତାପରେ ତାକୁ ମ୍ୟାଥ୍ ଟିଚର ଆସିଥିଲେ ତାକୁ ନେବା ପାଇଁ।
ହଷ୍ଟେଲରେ ପହଞ୍ଚିଗଲା ପରେ ମୁଁ କହିଲି, ଖାଇଛୁ ନା? ନା, ହଷ୍ଟେଲର ଖାଇବା ସରିଯାଇଥିଲା ଆଉ ଭାତ ତାକୁ ଆଜି ହଷ୍ଟେଲରେ ଦିଆହେଇନି। ପୁଣି ଯାଇକି ସିଏ କ'ଣ ମୁଢ଼ି ଫୁଡ଼ି ଖାଇଛି, ମିକ୍ସଚର୍ ନାସ୍ତା ସବୁ ନେଇଥିଲା, ସେଗୁଡ଼ା ସବୁ ବଗେରା ଖାଇ ଦେଇଛି। ଆଉ ରାତିକି ରୁଟି ଦେବେ, ଆଉ ମୁଁ ଏକାଥରେ ରାତିକି ଖାଇଦେମି ଯାହାହେଲେ। ମୁଁ ହଉ ଠିକ୍ ଅଛି। ମାନେ ହଷ୍ଟେଲ ରହିବା ପାଇଁ ହେଲେ ବହୁତ ପିଲାମାନଙ୍କୁ କଷ୍ଟ ବି ସହିବା ପାଇଁ ପଡ଼େ। ଖାଲି ଲିଟି ପାଇଁ ନୁହେଁ, ପ୍ରତ୍ୟେକ ହଷ୍ଟେଲରେ ଟାଇମ୍ ଟେବୁଲର ସବୁ ତାଙ୍କ ରୁଲ୍ ଅନୁସାରେ ସବୁ କିଛି। ତ ଏବେ ସୋନୁ ଆମର ମାନେ ପାଠ ପଢ଼ିବ, ସନ୍ଧ୍ୟା ହେଇଗଲାଣି। ରାତିରେ ପୁଣି ଗୋଟେ ଖିଆ ଦିଆଅଛି, ସୋନୁ ଆମର ଖାଇତେ ଯିବ। ତ ମାନେ ଆକ୍ଚୁଆଲି ଖାଇବା ପିଇବା ମାନେ ଦିନରେ ଥିଲା ଜଣଙ୍କର ବର୍ଷିକିଆ ଆଉ ରାତିରେ ହେଲା ଜଣଙ୍କର ଷଠିଘର ଗାଣ, ସେଥିପାଇଁ ସମସ୍ତେ ଇନଭାଇଟ୍ କରାହେଇଛି। ତ ଆମେ ଯେହେତୁ ଯାଉନୁ, ସେଥିପାଇଁ ଆମ ବାପା ମା ଯାଆନ୍ତି ଆଉ ଆମ ପୁଅ ଦୁଇଟା ଯାଆନ୍ତି। ଆଉ ତ ହଷ୍ଟେଲର ନିୟମ ତ ଜାଣିଥିବେ ଯେ ତାଙ୍କ ଟାଇମ୍ ଅନୁସାରେ ଭାତ ମିଳିବ କି ରୁଟି ମିଳିବ, ତାଙ୍କ ଟାଇମ୍ ବାହାରିଗଲେ ତ ଆଉ ମିଳିବନି। ଆଉ ସେଥିପାଇଁ ମୁଁ ରାତିରେ କହିଦେଇଛି, ମୁଁ ରାତିରେ ଖାଇବୁ, ରୁଟି ଖାଇଦେବୁ, କାହିଁକିନା ଦିନରେ ଭାତ ଖାଇନୁ। ତ ସେ ତା ସାଙ୍ଗରେ କଥା ହେଇସାରିଲା ଟିକେ ଭଲ ଲାଗିଲା। ଆଉ ଯାହା ବି ହେଲେ ଛୁଆ ବାହାରେ ଟିକେ ରହିଲେ ମାଆମାନଙ୍କ ମନ କଷ୍ଟ ହୁଏ, ତାକୁ କିନ୍ତୁ ଧୈର୍ଯ୍ୟ ଧରିକି ଚାପିବା ପାଇଁ ପଡ଼ିବ, ମାନେ ନଡ଼ିଆ ହେଇକି ରହିବା ପାଇଁ ପଡ଼ିବ। କାହିଁକିନା ଉପର ନଡ଼ିଆ ହେଇକି ଭିତରେ ଟିକେ ନରମ ହେବ, ମାନେ ଉପରେ ଦେଖୁଥିବୁ ଟାଣ କିନ୍ତୁ ଭିତରେ ଟିକେ ନରମ ଥିବୁ, ତ ସେଇଭଳିଆ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାହିଁକିନା ରାତି ବି ହେଇଗଲାଣି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲିଟି ତ ନାହିଁ, ଲିଟି ବିନା ବ୍ଲଗ୍ ପୁରା ଅଧୁରା। ତ କାଲି ମୁଁ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ପାଖରେ ସେୟାର ହେବ। ଆଉ ଲିଟିକି ଦେଖା ହେବ ଯାଇକି ମାସେ ପରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।